ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ସୋମନାଥପୁର ଗ୍ରାମ ପଞ୍ଚାୟତର ଲୋକଙ୍କ ନିକଟରେ ବ୍ୟାଙ୍କ ସେବା ଯୋଗାଇଦେବା ନିମନ୍ତେ ପ୍ରଶାସନ ଏଠାରେ ଏକ ୟୁନିଅନ ବ୍ୟାଙ୍କ ଖୋଲାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ବ୍ୟାଙ୍କରେ ଥିବା କର୍ମଚାରୀମାନେ ନିଜସ୍ୱ ବ୍ୟକ୍ତିଗତ ରୋଜଗାରରେ ବ୍ୟସ୍ତ ରହିବା ସହ ବ୍ୟାଙ୍କକୁ ପ୍ରାୟ ସମୟ ବନ୍ଦ ରଖୁଥିବା ନଜରକୁ ଆସିଛି। ଆଜି ଦିନ 11ଟା ସୁଦ୍ଧା ବ୍ୟାଙ୍କ ତାଲା ପଡ଼ିଥିବାର ବହୁତ ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅପେକ୍ଷାରତ କରିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ମଙ୍ଗୁ ଖିଲ ମଧ୍ୟ ଉକ୍ତ ବ୍ୟାଙ୍କ କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନିଜର ଅସନ୍ତୋଷ ଜାହିର କରିବା ସହ କହିଥିଲେ ଯେ ଶାଖା ପରିଚାଳକ ନିଜେ ଆୟୁର୍ବେଦିକ ଜଡ଼ିବୁଟି ଲୋକଙ୍କୁ ବିକିବା ସହ ପ୍ରଚୁର ବ୍ୟକ୍ତିଗତ ରୋଜଗାର କରୁଛନ୍ତି। ଏଇଭଳି ସ୍ଥିତିରେ ଚାଷୀମାନେ କେମିତି ବ୍ୟାଙ୍କ ସୁବିଧା ପାଇବେ ତାହା ସହଜେ ଅନୁମେୟ। ଲୋକଙ୍କ ଅଭିଯୋଗ ଯେ ପ୍ରାୟତଃ ବ୍ୟାଙ୍କ ସୁବିଧା ବନ୍ଦ ରହୁଛି ଓ ପଚାରିଲେ ଲିଙ୍କ ଫେଲ୍ ବୋଲି କହିଥାନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ଉକ୍ତ ବିଷୟରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନ ନେଲେ ଅଞ୍ଚଳର ସମସ୍ତ ଜନସାଧାରଣ ରାଜରାସ୍ତାକୁ ବନ୍ଦ କରିବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ।
ବ୍ୟାଙ୍କକୁ ଆସିଥିଲୁ, କିଛି କଥାବାର୍ତ୍ତା କାହାକୁ କହିଲେ ଠିକ ଭାବରେ ହେଉନାହାନ୍ତି। ଆଜି ଆଇଲେ ପଇସା ନାହିଁ, କାଲି ଆଇଲେ ଲିଙ୍କ ନାହିଁ। କ'ଣ ଆଜ୍ଞା ଏମିତି ହେଉଛି?
କେତେ ଦିନ ହେଲା ବ୍ୟାଙ୍କ ବନ୍ଦ ଅଛି?
କାଲି ଲିଙ୍କ ନାହିଁ ବୋଲି ଲୋକ ସବୁ ପଳେଇଲେ ଆଜ୍ଞା। ଆଜି ଆଉ ପଇସା ନାହିଁ ବୋଲିକିରି ଆଜ୍ଞା ପଳେଇଲା।
ତ କୋଉ ଗାଁରେ ଆସୁଛ?
ସୀମା ଭିତରେ।
ସୀମାରୁ। ତ 2 ଦିନ ହେଲା ଆସୁଛ, ବ୍ୟାଙ୍କ ବନ୍ଦ ଅଛି।
କାଲି ପରଦିନ ତ ସଟ୍ଡାଉନ୍, ଲୋକ ମଲେ ବି ପଇସା ପାଇହେବନି। ବ୍ୟାଙ୍କରେ 10 ଲକ୍ଷ ଥିଲେ ମିଶା ଆମେ ଅଲଗା ଲୋକ ମାଗିଲେ ଦେବେ କି ଆଜ୍ଞା? ଆର ପାଖରେ ପଇସା ଅଛି କି ନାହିଁ ବୋଲି କହିବେ କି ନାହିଁ?
ଖୋଲିବା ଟାଇମଟା କେତେ?
ଆମେ ଏତି ଟଙ୍କାଟେ ଥିଲେ ବି ଏଠୁ ଖାଡ଼ିକିରି ନେବା ବୋଲି ଆଇବୁ।
ହୁଁ।
କାହା କହିଲେ କତ ବର୍ଷ ଅଲଗା କହିବେ ହେଲା ପରେ।
ମାଲକାନଗିରିରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।